ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ 33 ଅଧ୍ୟାୟର ଦ୍ୱିତୀୟ ଭାଗ। ଏଣୁ ମୋ ମାତା ହରି ଭଜ, ଭୋଗ ବାସନା ସର୍ବତେଜ। ଏ ସର୍ବଭୂତଙ୍କ ହୃଦରେ ହରି ଅଛନ୍ତି ସର୍ବଠାରେ। ତାଙ୍କର ମହିମା ସୁମରି ମନକୁ ଯୋଗେ ଦୃଢ଼ କରି। ତାହାଙ୍କୁ ଭଜିଲେ ତରିବ, ଏ ଦେହ ପୁଣି ନ ହୋଇବ। ଯେ ଆଦ୍ୟ ଚରାଚରଙ୍କର, ତାହାଙ୍କୁ ବୋଲି ସୁରେଶ୍ୱର। କୁମାର ଆଦି ସିଦ୍ଧ ଯେତେ, ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି, ତଥାପି ଭେଦ ନ ଛାଡ଼ନ୍ତି। ଯେଣୁ କରନ୍ତି ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ହୋଇଲେ ସୃଷ୍ଟିର ଜାଗର, ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ, ଭୋଗ କରନ୍ତି କର୍ମମାନ। ଯେମାନେ କାମ କର୍ମେ ଗତ, କର୍ମ କରନ୍ତି ଅବିରତ। ନିନ୍ଦିତ କର୍ମ ନ କରନ୍ତି, ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜିଣିଲେ ଯେଣୁ, ସକାମ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ, ରହନ୍ତି ଗୃହାଦି ବେପାରେ। ଛାଡ଼ି ଅମୃତ କୃଷ୍ଣ କଥା, ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା, ବିଅର୍ଥେ ତାଙ୍କ ଜନ୍ମ ଗଲା। ସକଳ ଅନର୍ଥ ଯେତକ, ଏକତ୍ୱ କଲା ଅବିବେକ। ଯେସନେ ବିଷ୍ଠା ଭୋଜୀମାନେ, ବିଷ୍ଠା ଭକ୍ଷନ୍ତି ହତ ଜ୍ଞାନେ। ଏ ମୂଢ଼ ଲୋକେ ସେହି ରୂପେ ପଡ଼ି ଯନ୍ତିତ ଭବକୂପେ। ସେ ପୁଣି କର୍ମ ଭୋଗ୍ୟ ଅନ୍ତେ, ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କୁ ଦକ୍ଷିଣ ମାର୍ଗରେ, ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗୋ ଜନନୀ, ସଂସାରେ ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ, ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧାନ ଆଦି କର୍ମ, ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମମାନ କରୁଥାନ୍ତି, ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ, ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନର ଦେହ, ଏମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୁସ୍ଥିରେ ତୁମ୍ଭେ ମାଏ, ମନ ନିବେଶି କୃଷ୍ଣ ପାଏ। ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଜନ ବନ୍ଦନ, ସେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ, ସାଂଖ୍ୟାଦି ଆତ୍ମି ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ଅପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଯୋଗ, ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ, ପାଇବ ପରମ ବ୍ରହ୍ମସ୍ଥାନ। ଭକ୍ତିରେ ଚିତ୍ତ ଯେତେବେଳେ ରହଇ କୃଷ୍ଣ ସୁନିଶ୍ଚଳେ, ତେବେ ସେ ବିଷୟ ଛାଡ଼ଇ, ପ୍ରିୟ ଅପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ, ସମ ବିଷୟ ଆର କାହିଁ। ଏମନ୍ତେ ଭାବେ ଜନ୍ମେ ଯେବେ, ଦେହକୁ ଆତ୍ମା ଦେଖେ ତେବେ। ପରମାନନ୍ଦ ସୁଖ ପାଇ, ଆନନ୍ଦେ ସଂସାର ଭ୍ରମଇ। ଛାଡ଼ଇ ସର୍ବ ସଙ୍ଗମାନ, ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ। ସେ ପରମାତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ଏକା ନାନା ରୂପ ଧରେ, ଭ୍ରମି ଜନ୍ମାଇ ଅଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ନ ଛାଡ଼ଇ। ପରମ ପଦ ଲଭେ ଯେବେ, ତା ବିନୁ ଭ୍ରମୁଥାଇ ତେବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାଏ ମାଏ, ସେ ଧର୍ମେ ତ ପ୍ରକାଶ ସେ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ଏ ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟକ୍ଷ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଅଛି। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର। ପ୍ରଥମେ ମହତ ହୋଇଲା, ତହୁଁ ଯେ ଅହଙ୍କାର ହେଲା। ତ୍ରିବିଧି ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି। ଯେବେ କରଇ ଯୋଗ ଅଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟେ ସଙ୍ଗ ତ୍ୟାଗ କରେ, ମନ ନିବେଶୀ କୃଷ୍ଣ ଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆତ୍ମାକୁ ଚିହ୍ନହି। ଭୋମାତା ସାବଧାନେ ଘେନ, ତୁମ୍ଭଙ୍କୁ କହିଦେଲୁ ଜ୍ଞାନ। ଏ ଜ୍ଞାନେ ବ୍ରହ୍ମ ଦର୍ଶନ, ଏହା ବୁଝାଇ ଯେଉଁ ଜନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।